ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛେ 21 ତାରିଖ। ଆଉ ଆଜକା ଆମର୍ ଗାଁନୁ କିନି ବରଷ ଯାକର ଖେସୁଁ, 500 କି 600 ଲେଖା ଦେଇଥିସୁଁ ପଇସା କିନି, ବେଲେ ଯେଭେ ମାରଲେ ଝୁରି ଦେସନ୍। ତ ଏଇଟା ଆଜକା ଆମର୍ ଗାଁନୁ ଝୁରି ମାରିଥିଲେ ବଡ଼ ବଡ଼ଟା। ବେଲେ କିନି ଏଇଟା କିନି ସେ ତେଲପିଆ ଝୁରି କହେସନ୍, ବେଲେ କଣ୍ଟା ଥିସି ଆଉ ଏଇଟା ଟିକେ ଭଲଟା। ବେଲେ ଏଇଟାକେ ଅଲଗା ଅଲଗା ମୁଇଁ ବାଛିକରି ଧୁଇ ଧୁଆ କରି ଏଇଟା ହଳଦୀ ସାନିକରି ରଖିଛେ। ତାର୍ପରେ ଏଟାକେ ଛାନମି। ଆଉ ଆଜକା ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ଗୁଟା ନାଇଁ ବନଉଥେ, ତ ଭିଡ଼ିଓ ଟିକେ ବନାସି ବୋଲଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ମୋର୍ ଚ୍ୟାନେଲ୍ରେ ଯୁଡ଼ି କରି ଥାଉନ୍। ଆଉ ଆଜକା ମୁଇଁ କେନ୍ତା କରି ଝୁରି ତୁନ୍ ରାନ୍ଧୁଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଥର ଝୁରି ତୁନ୍ ସେୟାର କଲିନ, ବେଲେ କିନି ଆଜକା ବି ଟିକେ ମାରିଛନ୍ ବେଲେ ରାନ୍ଧୁଛେ, ହେଥିର୍ ଲାଗି ସେୟାର କରୁଛେ। ତ ମୋର୍ ଚ୍ୟାନେଲ୍ରେ ଯୁଡ଼ି କରି ଥାଉନ୍, ଯେନ୍ଟା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନାମି ଆଉ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍ ଫିର୍ ଦେଖମା। ପହିଲା ମୁଇଁ ଏଇଟା ଝୁରିକେ ଛାନି ନେମି। ଆଉ ଏଇଟା ଥଣ୍ଡା ତ ଯେତେ ଲାଗୁଛେ ଯେ କହୁନି। ବେଲେ କିନି ଏଟା କାଠ ବି ଥିଲା, ବେଲେ ଜୁଏ ଟିକେ ହଟେଇଛେ, ଭାତ ହେଲାନ। ଆଉ ଏଟା ତେଲ୍ ଟିକେ ବସେଇ ନେଇଛେ, ଆଉ ଏଥି ଝୁରିକେ ଛାନମି। ଆଉ ଚୁଲ୍ହି ରାନ୍ଧବ ବେଲେ କିନି ବଢ଼ିଆ ଲାଗ୍ସି, ସବୁ ଜିନିଷ୍ ଭଲ୍ ଲାଗ୍ସି, ବାକି କାଠ୍ ଦରକାର୍, ଶୁଖା କାଠ୍ ଥିଲେ। ଆଉ ଇହାଦେ ଥଣ୍ଡା ବି ବହୁତ୍ ଲାଗୁଛେ କିନି, ବେଲେ ଚୁଲ୍ ଟିକେ ଜାଲ୍ବ ବେଲେ ଚୁଲ୍ ମୁଣେ ବସିଥିବ ବେଲେ ଉସ୍କୁ ବାଇ ନି ଲାଗେ, ହେଥିର୍ ଲାଗି ଚୁଲ୍ହି ରାନ୍ଧମି ଆଜକା। ଆଉ ଇଆଡ଼େ ତେଲ୍ ବି ଗରମ ହେଲାନ। ଆଉ କିନି ମତେ ବି ଥଣ୍ଡା ହେଇଯାଇଛେ, ଥଣ୍ଡା ଏଇଟା ଖାସି ବି ଥଣ୍ଡା ବି ହେଇଯାଇଛେ। ତେଲ୍ ବି ଗରମ ହେଲାନ। ଆଉ ଝୁରିଥି ବେଶୀ ତେଲ୍ ଦେବ ବେଲେ କିନି ସେ ତେଲ୍ଟା ଅଗଲି ଗଲେ ବେକାର୍ ହେଇଯାଏସି, ହେଥିର୍ଲାଗି କମ୍ ତେଲ୍ ଦେଇଛେଁ। ଆଉ ଫେର୍ ନାଇଁ ହେଲା ପଛେ ଦେମି ତେଲ୍, ହେଥିର୍ଲାଗି କମ୍ ତେଲ୍ ଦେଇକରି ପହେଲା ଛାନ୍ମି ଝୁରିକେ। ଆଉ ଇ ତେଲ୍ରେ ଫେର୍ ଝୁରି ତୁନ୍କେ ରାନ୍ଧମି। ବେଲେ କମ୍ ଝୁରି ଏ, ହେଥିର୍ଲାଗି କମ୍ ତେଲ୍ ବି ଦେଇଛେଁ ଆଉ ଗୁଟେ ଗୁଟେ କରି ଛାନ୍ମି। ଆଉ ଆପଣମାନେ କେନ୍ତା କରି ଝୁରି ତୁନ୍ ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ଆମେ ତ ଗାଁ ଗହଳିର ଦେଶୀ ଲୋକ୍, ଦେଶୀ ରନ୍ଧା, ତ ଆମେ ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧସୁଁ। ଆଉ ଚୁଲ୍ହି ରାନ୍ଧବ ବେଲେ ତାର୍ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଇଆଡ଼େ ଏଇଟା ଖାଲି ଜିରା, ତାରପରେ ସୁରଷୋ ଟିକେ, ଲେସୁନ୍ ଟିକେ ଉଚଲେଇଛେ, ଆଉ ଶୁଖା ମିର୍ଚା। ଆଉ ଏଥି କିନି ଧନିଆ ପତର୍ ଟିକେ ଦେମି। ଧନିଆ ପତର୍ ବାଟି କରି ବି ଦେମି ଆଉ କାଟି କରି କାଟ୍ମି ବି। ତ ବାଟି କରି ଦେବ ବେଲେ ବି ବଢ଼ିଆ ଲାଗ୍ସି। ତ ଏଥି ଆଉ ଏନ୍ତା ଅଲଗା ମସଲା ଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ପୁରା ସାଦା ସିଧା ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧବ ବେଲେ ଝୁରିକେ। ଆଉ ଇଆଡ଼େ ଝୁରି ବି ଭାଜି ହେଇଗଲାନ। ସବୁକେ ଏନ୍ତା ଗୁଟେ ଗୁଟେ କରି ଭାଜି ନେମି। କମ୍ ତେଲ୍ ଦେଇଛେଁ ବେଲେ ବେଶୀ ଝୁରି ଦେବା ବେଲେ ବି ବିଲି ଯିବା, ହେଥିର୍ଲାଗି ଦୁଇଟା ତିନିଟା ପିସ୍ ଯେନ୍ତା ହେବା ହେନ୍ତା ଛାନ୍ମି। ଆଉ ଯେନ୍ ଝୁରି ଛାନିଥିଲି ତେଲ୍ ଥିଲା, ଏଥିନ୍ ତେଲ୍ ବି ଗରମ ଅଛେ, ସୁରଷୋ ଟିକେ ଦେଇନେମି। ତାରପରେ ଇଆଡ଼େ ଏଇଟା ଧନିଆ ପତର୍ ବାଟିଛେ ବେଲେ ଶାଗୁଆ ଦିଶୁଛେ। ଆଉ ଉଇଲ୍ ଟିକେ କାଟିଛେ, ଫିର୍ ଧନିଆ ପତର୍ ଟିକେ, ଏଇଟା ପାତଲଘଣ୍ଟା, ତାରପରେ ଏଇଟା ଝୁରି। ତ ଇହାଦେ ରାନ୍ଧମି ମୁଇଁ ଝୁରି ତୁନ୍। ଆଉ ଆମେ ତ ସମ୍ବଲପୁରୀ ଭାଷାଥି ଝୁରି ବୋଲସୁଁ, ମାଛ୍ ବି ବୋଲସନ୍ କହ ତ, ବେଲେ ମୁଇଁ ଝୁରି କହିଦଉଛେଁ। ଇଆଡ଼େ ସୁରଷୋ ଫୁଟିଗଲାନ। ସୁରଷୋ ଫୁଟିଲେ ତାରପରେ ଦେମି ଉଇଲ୍କେ। ଉଇଲ୍ ଟିକେ ଭାଜି ହେଲେ ଦେମି ଯେନ୍ ବାଟିଛେ ମସଲା, ସୁରଷୋ ବେସାର, ଜିରା ଟିକେ, ସୁରଷୋ ଆଉ ତାରପରେ ଲେସୁନ୍, ମିର୍ଚା। ଆଉ ଆପଣମାନେ କିଏ କେନ୍ତା ରାନ୍ଧସନ୍ ଝୁରି ତୁନ୍ ଯେ କମେଣ୍ଟରେ ବତାବେ। ତ ଆଜିର୍ ଖାଲି ରନ୍ଧା ବଢ଼ାର ରେସିପି ଏ। ଆଉ ଆଜିର୍ କା କିନି ଆମର୍ ଗାଁନୁ ସମକ୍ରିର୍ ଘରେ ଝୁରି ତୁନ୍ ହେଇଥିବା। ତ ସଭେ ତ ଭାଗ୍ ନେସନ୍ ଗାଁ ଯାକିର୍ ଲୁକେ। ତ ଏଇଟା ଗୁଟେ ସୁବିଧା ଏ, ବରଷ୍ ଯାକର୍ ଖାଏବ, 500 କି 600 ଟଙ୍କା ଦେଇଥିବ ବେଲେ ମନ୍କେ ମନ୍ ଯେଭେ ମାରଲେ ଭାଗ୍ ଦେସନ୍। ତ ଏଇଟା ଅଏଲ୍ ଟିକେ ଭାଜି ହେଲେ ତାରପରେ ଏଥି ଦେମି ମସଲା। ତ ମୋର୍ ଚ୍ୟାନେଲ୍ରେ ଯୁଡ଼ି କରି ଥାଉନ୍ ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଯେନ୍ମାନେ ବି ନୂଆ ଅଛନ୍ କହୁନ୍ ତ।
ଆଉ ଇଆଡ଼େ ଉଇଲ୍ ବି ଭାଜି ହେଇଗଲାନ, ଇହାଦେ ଦେମି ମସଲା। ମସଲା ଏଥି ଲଟକିଛେ, ଧୁଇ ଧୁଆ କରି ପାଏନ୍ ଟିକେ ଦେଇନେଲେ ବଢ଼ିଆ ଏ, ପକନିଆ ନାଇଁ ଯାଏ। ଆଉ ଝୁରିତେ ତ ଛାନଲା ବେଲେ ହଲ୍ଦି ଦେଇଥିଲି, ବେଲେ ଟିକେ ଏନ୍ତା ହଲ୍ଦି ବି ଦେଇନେମି। ଆଉ କିନି ଇହାଦେ ସିଜନ୍ ଏ ଧନିଆ ପତରର, ଧନିଆ ପତର ଟିକେ ବାଟିଛ ଆଉ କାଟିକରି ଦେଇନେଇଛ ବେଲେ ଝୁରିର ଝୋଲ୍ କିନି ବହୁତ ଟେଷ୍ଟ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଦେଶୀ ଧନିଆ ଡାଲ୍ ମିଲଲାନ ନା ଇହାଦେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସବୁ ଝୁରିକେ ଛାନି ନେଲି, ଆଉ ଫିର୍ ବି ଏତ୍କି ତେଲ୍ ରହିଗଲା, ଆଉ ଇ ତେଲ୍ରେ ଝୁରିକେ ରାନ୍ଧମି। ଆଉ ଏଇଟା ଦୁଇ ରକମର୍ ଝୁରି ଏ, ଗୋଟେ ଏଇଟା ତେଲପିଆ ଝୁରି, ଖାଲି କଣ୍ଟା ଥିସି, ହେଥିର୍ଲାଗି ଏଟାକେ ଭାଜ୍ମି ଆଉ ଏଟାକେ ରାନ୍ଧମି। ଇଆଡ଼େ ମସଲା ବି ଭାଜି ହେଇଗଲାନ। ତାରପରେ ଇହାଦେ ଦେଇନେମି ଯେନ୍ କାଟିକି ରଖିଛେଁ ପାତଲଘଣ୍ଟାକେ। ଆଉ ଏଥି ନୁନ୍ ଟିକେ ଦେଇନେବ ବେଲେ ବିଲି ଯାଏସି ନ। ଇହାଦେ ଦେଶୀ ପାତଲଘଣ୍ଟା ହେଲାନ କିନି ବେଲେ ଘାଏକେ ବିଲି ଯାଏସି। ତ ନୁନ୍ ଟିକେ ଦେବ ବେଲେ ଘାଏକେ ବିଲି ଯାଏସି। ଆଉ ଇଆଡ଼େ ପାତଲଘଣ୍ଟା ବି ବିଲି ଗଲାନ। ଇହାଦେ ଧାନ୍ ବିକା ଗୁଟେ ବହୁତ ବଡ଼୍ ସମସ୍ୟା ହେଇଗଲାନ ଆମର୍ ସବୁଆଡ଼େ ନ। ଲୋକର୍ ଉଧାର୍ ବେଡ଼ା ନି ଥିବ, ଧାନ୍ ବିକ୍ରି ନାଇଁ ହେଲେ ଲୋକ୍ ଛାଡ଼ବେ କେଁ କହ? ନା ବାବୁ?
ସରକାର କଥାଟା।
ଇ ସରକାର ହିଁ ହେନ୍ତା ଏ। ଯାର୍ ଘରେ ଚାକରି କରୁଥିବେ ସେନେ ଚାକରି କରବୁ ଆଉ ପଇସାଟେ ପାଇଲେ ଚଲବୁ, ଆଉ ଉଧାର୍ ବାଡ଼ି ଥିବୁ, କେନ୍ ଆଡ଼ୁ ପଇସା ପାଇବୁ ଯେ ଲୋକର୍ ସୁଝବୁ? ଲୋକ୍ ଘରକେ ନାଇଁ ମାଗି ଆସନ୍, ଧାନ୍କେ କେନ୍ତା କରବୁ ନାଇଁ ବିକଲେ? ଏତ୍କି ଦିନ ତକ୍ ଯଦି ଧାନ୍ ବିକ୍ରି ନାଇଁ ହେବା ବେଲେ।
ନୂଆ ବରଷ କେନ୍ତା କରି ହେବା?
କାଁ କରବୁ? ଯାର୍ ପାଖେ ପଇସା ଧାନ୍କେ ଦେଖୁଥିବ, ଢୁକ୍ ଢୁକ୍ ବସିଥିବ। ହେଥିର୍ଲାଗି ତ ଚାଷୀ ଜହ ଦୁଃଖ ଏ। ଏତେ ଦୁଃଖେ କଷ୍ଟେ ଧାନ୍ ଦୁଇଟା କରିଥିବୁ, ଯେତେବେଲେ ବିକବାର୍ ସମୟ ଆଏବା, ଠିକ୍ ଟାଇମ୍ ଥି ବିକ୍ରି ନାଇଁ ହେଲେ କାଁ କରବୁ ହେଟା?
ସରକାର 3100 କଲେ ହେଲେ କାଁଟା ଫାଇଦା?
3100 ହଉ କି ଯେତେ ହଉ, ଟାଇମ୍ ଥି ନାଇଁ ବିକବୁ ବୋଲେ ଲୋକ୍ ଚଲବୁ କେନ୍ତା କରି?
ଯେତେ ହଉ, କାଁ ଫାଇଦା?
ସେଥି ନିଜର୍ ଆଶା ଭରସା ସବୁ ଏ ଆଉ।
ଆଉ ହେତି ଫେର୍ ସବୁ ଧାନ
ସେଥି ବାଭନ୍‌କେ ଦେବୁ, ସେଥି ଭଣାରୀକେ ଦେବୁ, ସେଥି ଲୁଗା କଚାକେ ଦେବୁ, ସେଥି ସବୁ ଚଲବୁ। ତ ସେ ବିକ୍ରି ନାଇଁ ହେଲେ ପଇସା କେନ୍ ଆଡ଼ୁ ଦେବୁ? କେଁ ବୋଲି ସରକାର କଲେ ଯିବା ଭଗବାନ ଜାନେ।
ଆର ଥର ଉନି ଜିତଲ। ମୋଦି ନି ଜିତେ।
ଚାଷୀର୍ ମୁଡ୍ ମାରୁଛେ ସବୁଥି। ଇଆଡ଼େ ଆମର୍ ବାବୁ ଜୁଗିଛେ ଝୁରି ଖାଇବାର୍ କେ। ନେଇ ଯା ହେଟା ଗୁଟେ ଭାଇଲାଟା। ଭାଇଲାଟା ନେଇ ଯା, ଛାନଲାଟା। ସରକାର କାଣା?
ଚୋର। ବିଜେପି।
ସତ୍ ଏ ବୁଆ, ଦୁସରା ବର୍ଷ ଏନ୍ତା ନା ହଉଥେ।
ବିଜେପି କଂଗ୍ରେସ ନୁଲେ ବଡ଼ ଚୋର ଏ। କଂଗ୍ରେସ ଛୋଟ ଚୋର। ସରକାର ଦୋଗଲା ଏ। ସରକାର ଦୋଗଲା ଏ, ଆଉ କିଛି ନିସେ। ତୁଇ ଦୁହି ସରକାରକେ ଗାଲି ଦେଲେ ବି ଲାଭ ନିନ। ବିଜେପି ବି ହେନ୍ତା ଏ, କଂଗ୍ରେସ ବି ହେନ୍ତା ଏ। ଖାଲି ପାର୍ଲାମେଣ୍ଟରେ ଝଗଡ଼ା ଲାଗବେ ଆଉ ସାଙ୍ଗେ ତାପରେ ଖାନା ଖାଇବେ। ଦୁହିଟା ଗୁଟେ ଥାଳିର ହିଁ ଚଟା ବଟା।
ଲୁକୁ ଦେଖାବାର୍ କେ ଖାଲି କହଟା, ଗାଲି
ଲୋକେ ଦେଖାବାର୍ କେ ଖାଲି ଝଗଡ଼ା ଲାଗସନ୍ ପାର୍ଲାମେଣ୍ଟରେ, ଆଉ ତାପରେ ପାର୍ଲାମେଣ୍ଟର କ୍ୟାଣ୍ଟିନରେ ହିଁ ନିଜେ ନିଜକେ ଖାନା ଖୁଆବେ।
ସାମିଲ ଥିବେ କ।
ହଁ।
ଏଥି ଲୋକ୍ ଲୋକ୍ ଭିତରେ ଇଟା ମାର୍ ଲଢ଼ବୁ।
ଲୋକ୍ ଭିତରେ ଯେତେ ଝଗଡ଼ା ଲାଗ, ଲାଭ ନାଇଁ।
କିଛି ଲାଭ ନାଇନ।
ସରକାର ଯେନ୍ ବି ସରକାର ବନବା, ସବୁ ସରକାର ହିଁ ନିଜର ଭଲାଇକେ ଦେଖବା।
ନିଜର ପକେଟ୍ କେ ଆଗ ଦେଖବା, ତାରପରେ ଯେ ଯେନ୍ତା ବିଛିଥିବା ଲୋକକୁ ପଇସା ଦେଇଥିବା ତ ନିଜର ପକେଟ୍ ଭରଲେ ତ ସେ ଜନତାକେ ଦେବା।
ଇଦି ଲାଭ ନାଇଁ, ଏଇଟା ମୁଇଁ ନେମି।
ନେ।
ହେ ବିଜେପି କେ କହ, ବିଜେପିର ନେତା କେ କହ ୟା କଂଗ୍ରେସର ନେତା କେ କହ କି ହେ ତମକେ କାମ ନି କରନ୍ ତମର, କ୍योंकि ତାକର ଲାଗି ଆମେ ମାନେ କିରା ମକଡ଼ା, ଆମେ ଯେତେ ମରୁ ତାକୁ ଫରକ ପଡ଼ିବ ନାହିଁ। ହେଦି ନରେନ୍ଦ୍ର ମୋଦି ହଉ, ରାହୁଲ ଗାନ୍ଧୀ ହଉ, ଯିଏ ବି ହଉ,
ତାକର ପରିବାରକେ ଦେଖିବେ। ଏମଏଲଏ ମାନେ ଦେଖ 3.5 ଲକ୍ଷ ଦରମା ପାଇବେ, ଭାବି ଦେଖ।
କାଁ କାମ କରୁଛନ୍?
କ୍ୟା କାମ କରୁଛନ୍ ଯେ 3.5 ଲକ୍ଷ ଦରମା ପାଇବେ?
କିଛି ତ କାମ।
ଏଇଟା ଗୋଟେ ନିଏ। ବସି ବସି କରି 3.5 ଲକ୍ଷ ଦରମା ପାଇବେ, ଆଉ ଜଣେ ଚାକିରି ଗୋଟେ କରୁଥିବା ସେ ପେନସନ୍ ନାଇଁ ପାଏ, ଲାଭ କାଣା ହେଟା? ଇଆଡ଼େ ଆମର ମସଲା ବି ହେଇଗଲାନ ରେଡ଼ି। ଏଥି ପାଏନ୍ ଟିକେ ଦେଇନେମା। ଆମକୁ ତ ଝୋଲ କରବାର ଅଛି, ଝୁରିର ଝୋଲ ଟେଷ୍ଟି ଲାଗ୍ସି। ତ ପାଏନ୍ ଟିକେ ଫୁଟଲେ ଝୁରିକେ ଦେମୁ। ଇଆଡ଼େ ଆମର୍ ବାବୁ ଖାଉଛେ ଛାନଲା ଝୁରି, ଭଲ୍ ଲାଗୁଛେ?
ଠିକ୍।
ହେଟା ସେ ତେଲପିଆ ଝୁରି ଏ, କଣ୍ଟା ଥିସି ଖାଲି ଏଥି। ଦେଖିକରି ଖା। ଆଉ ଏଇଟା ପାଏନ୍ ବି ଫୁଟିଗଲାନ, ଇହାଦେ ଦେଇନେମି ଝୁରି। ଟିକେ ଫୁଟିଲେ ଏଟା ହେଇଯିବା ଝୁରି ତୁନ୍ ରେଡ଼ି। ଆଉ ଆମର୍ ଝୁରି ତୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଆଜିର
ବତାବା।
ନି ବତାବେ କେଁ? କିଏ କିଏ କେନ୍ତା ରାନ୍ଧସନ୍ ଯେ, ଆମର୍ଟା ଦେଶୀ ଷ୍ଟାଇଲ୍, ଗାଁ ଗହଳିର ଦେଶୀ ରନ୍ଧା। ସେଟା ଫେର୍ ଚୁଲ୍ହି ରାନ୍ଧଲା ହଉଛି ଏଚକା। ଚୁଲ୍ହି ରାନ୍ଧବ ଯେନ୍ ଜିନିଷ୍ ବେଲେ ସେଥିର୍ ସ୍ୱାଦ୍ ଟିକେ ଅଲଗା ଲାଗ୍ସି। କେନ୍ତା ଅଲଗା ଲାଗ୍ସି ଗା ସଥେ। ଚୁଲ୍ହି ସବୁ ଜିନିଷ୍ ଭଲ୍ ଲାଗ୍ସି, ବାକି କାଠ୍ ଦରକାର, ଶୁଖା କାଠ୍ ନା ବାବୁ?
ହଁ, ଠିକ୍।
ଆମର୍ ଖେତେ କାଠ୍ କୁଟା ଅଛେ, କେନୁ କଟେ ବଲବୁ, ଫେର୍ ଆନବୁ ଦହାରବୁ, ହତରା ଲାଗ୍ସି।
ପଇସା ନିନ।
ପଇସା ଆଉ କେଭେ ଥିସି? ପଇସା ତ କେଭେ ନଥାଏ। ଏଟା ଟିକେ ଇଆଡ଼େ ହେଇଗଲାନ ଝୁରି ବି ରେଡ଼ି। ତ ଏଥି ଟିକେ ଧନିଆ ପତ୍ର ଟିକେ କାଟି ନେଇଛେ ବେଲେ, କାଟିକରି ଦେବା ବେଲେ ତାର୍ ଟିକେ ଦୁସରା ସ୍ୱାଦ ଲାଗ୍ସି। ତ ହେଇଗଲାନ ଏଇଟା। ଆମର୍ ବାବୁ ବସିଛେ ଖାଇବାର୍କେ। ତ ଆଜିର ଆମର୍ ବେଲାନିକେ କାଣା ବାବୁ, ଖାଇଦେ ଟିକେ।
ଏଟା ଭାତ, ଆଲୁ ଭଜା, ଝୁରି ତୁନ୍ ଓ ଏଇଟା ଦେ।
ହଁ, ରେହେଡ଼ ଦେଲେ। ମୁଇଁ ରେଞ୍ଛେ କୁଲୁଥ୍ ଦେଲ୍, ବାକି ତତେ ତୋର୍ ବଡ଼ ମା ଘରନୁ ଏନେଛେ ରେହେଡ଼ ଦେଲ୍।
ଠିକ୍ ଅଛି।
ମତେ କୁଲୁଥ୍ ଦେଲ୍ ଭଲ୍ ଲାଗ୍ସି।